ବିରାଙ୍ଗନା ରାଣୀ ଦୁର୍ଗାବତୀଙ୍କର ବଳିଦାନ ଦିବସ ପାଳିତ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭା ଆନୁକୂଲ୍ୟରେ ଗୋଲାମୁଣ୍ଡା ଦୁର୍ଗାମଣ୍ଡ ନିକଟସ୍ଥ କମ୍ୟୁନିଟି ଗୃହରେ ବୀରାଙ୍ଗନା ରାଣୀ ଦୁର୍ଗାବତୀଙ୍କର 458ତମ ବଳିଦାନ ଦିବସ ପାଳନ କରାଯାଇଛି। ଉକ୍ତ ସମାବେଶରେ ଗୋଲାମୁଣ୍ଡା ବ୍ଲକ ଅଧୀନରେ ଥିବା ଗୋଣ୍ଡ ସମ୍ପ୍ରଦାୟର ଲୋକମାନେ ଯୋଗଦାନ କରିଥିଲେ। ରାଣୀ ଦୁର୍ଗାବତୀଙ୍କର ପ୍ରତିମାକୁ ଧୂପ, ଦୀପ, ନୈବେଦ୍ୟ ଦେଇ ପୂଜା ଅର୍ଚ୍ଚନା କରିଥିଲେ। ଗୋଲାମୁଣ୍ଡା ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭାର ସଭାପତି ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ମାଝୀ ରାଣୀ ଦୁର୍ଗାବତୀଙ୍କର ବଳିଦାନ ଦିବସରେ ମୁଖ୍ୟ ଅତିଥି ଭାବେ ଅଂଶଗ୍ରହଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ଜନ୍ମଜୟ ମାଝୀ, କ୍ଷୀରସିନ୍ଧୁ ମାଝୀ, ଚେତନା ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ଆସନ୍ତୁ ଶୁଣିବା ସଭାପତି ଦିଲ୍ଲୀପ କୁମାର ମାଝୀଙ୍କର ବକ୍ତବ୍ୟ କ'ଣ ରହିଛି। ଓଡ଼ିଆ 10 ନ୍ୟୁଜ୍ ମାଧ୍ୟମରେ ଗୋଲାମୁଣ୍ଡାରୁ ସନ୍ତୋଷ କୁମାର ମାଝୀଙ୍କ ରିପୋର୍ଟ।
ଦୁର୍ଗାବତୀ, ବୀରାଙ୍ଗନା ରାଣୀ ଦୁର୍ଗାବତୀ ଆକବରଙ୍କ ତଥା ଇଂରେଜ ସରକାରଙ୍କ ଅଧୀନସ୍ଥ ନ ହୋଇ ଏକ ନିଜ ପାଇଁ ତଥା ଗଣ୍ଡୱାନା ଭୂମି ପାଇଁ ଏକ ସ୍ୱତନ୍ତ୍ର ପରିଚୟ ରଚି ଯାଇଛନ୍ତି, ଯାହାକି ଏହା ଆମ ପାଇଁ ଗର୍ବ ଓ ଗୌରବର ବିଷୟ। ଆଜି ଦିନରେ ଆଜି ହେଉଛି ତାଙ୍କର 458ତମ ବଳିଦାନ ଦିବସ। ଏହି ଅବସରରେ ଆମେ ନିଜକୁ ନିଜେ ଗର୍ବ ମେହସୁସ କରି କରି ଆଗାମୀ ପିଢ଼ି ତାଙ୍କର ପ୍ରେରଣାରେ ଯେମିତି ଉଦ୍ବୋଧିତ ହେବେ, ଏହି ସଂକଳ୍ପ ନେଇ ଆମେ ତାଙ୍କର ଅନୁଗାମୀ ହୋଇ ଆମର ସମାଜ ତଥା ରାଷ୍ଟ୍ର ପାଇଁ ନିଜକୁ ସଂକଳ୍ପିତ କରିବା। ଆଉ ଏ ବର୍ଷ କୋଭିଡ କଟକଣା ଥିବା ଦୃଷ୍ଟିରୁ ସୀମିତ ସଂଖ୍ୟା ମଧ୍ୟରେ ବ୍ଲକ ଆୟୋଜନ ସମିତି, ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭା ବ୍ଲକ ଆୟୋଜନ ସମିତି ଗୋଲାମୁଣ୍ଡା ଏହି ବଳିଦାନ ମହାରାଣୀ ବୀରାଙ୍ଗନା ଦୁର୍ଗାବତୀଙ୍କର 458ତମ ବଳିଦାନ ଦିବସକୁ ସଂକ୍ଷିପ୍ତ ଆକାରରେ ପାଳନ କରୁଛି। ମୁଁ ଆଜି ଆମର ନାରୀ ନେତ୍ରୀ ଶ୍ରୀମତୀ ଚେତନା ମାଝୀ ଦିଦିଙ୍କୁ ଅନୁରୋଧ କରିବି, ଆସନ୍ତା ବର୍ଷ ବୀରାଙ୍ଗନା ରାଣୀ ଦୁର୍ଗାବତୀଙ୍କ ବଳିଦାନ ଦିବସ ତଥା ତାଙ୍କର ଜନ୍ମ ଦିବସକୁ ବହୁ ଆଡ଼ମ୍ବର ସହକାରେ ପାଳନ କରାଯିବା ପାଇଁ ସମସ୍ତେ ଆଗଭର ହେବା। ଆଉ ସ୍ୱତନ୍ତ୍ର ଭାବରେ ଆଗାମୀ ଦିନରେ ରାଣୀ ଦୁର୍ଗାବତୀଙ୍କର ଯେଉଁ ଜନ୍ମ ଦିବସ ଓ ବଳିଦାନ ଦିବସ ପାଳନ କରାଯିବ, ସେହି ଦିବସରେ ଏ ଅଞ୍ଚଳର ଅଧିକାଂଶ ମହିଳା ଯେମିତି ସାମିଲ ହେବେ, ସେଥିପାଇଁ ତାଙ୍କୁ ଆହ୍ୱାନ କରୁଛି। ଆଉ ସର୍ବଶେଷରେ ସମସ୍ତଙ୍କୁ ସାଧୁବାଦ ଜଣାଇ ମୋର ବକ୍ତବ୍ୟକୁ ବିରାମ ଦେଉଛି। ଜୟ ଗଣ୍ଡୱାନା।